ଆରେ ଆରେ, କାଳିଆ ଗଞ୍ଜି ଏମିତି କାନ୍ଦୁଛି କାହିଁ? ଖଣ୍ଡିଆ ଖାବରା ହେଇଛି। ବି ପୁଚ ପୁଚ କ'ଣ କଲା ନା କ'ଣ? ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ହେଇ, ମୋର ଭାରି ଇଚ୍ଛା ସିଭିଲ ଇଞ୍ଜିନିୟରିଂ ପଢିବା ପାଇଁ। ଏ କାଳିଆ ଗଞ୍ଜି କ'ଣ କହୁଥିଲା ସିଭିଲ ଇଞ୍ଜିନିୟରିଂ ପଢୁଛି। ଯାଉଛି ତାକୁ କଲ୍ କରି ପଚାରିବି, ଏଇଟା କାମରେ ଲାଗିବ ଆଉ। ନୂଆଟା ନା, ମୁଁ ଭାରି କାର୍ଯ୍ୟନିର୍ବାହୀ ଅଧିକାରୀଟିଏ। କଲ୍ କରେ କାଳିଆ ଗଞ୍ଜିକି। ହ୍ୟାଲୋ କାଳିଆ ଗଞ୍ଜି, ଆରେ ଏ ଯୋଉ ବା ସିଭିଲ ଇଞ୍ଜିନିୟରିଂ ଫିଞ୍ଜିନିୟରିଂ ଗୋଟେ କଣ ପଢୁଥିଲୁ, କାଇଁ ପଢୁଛୁ, କାଇଁ ପଢୁଛୁ? ସେଗୁଡାକ କାମରେ ତ ଲଗାଉନୁ କିଛି। ଶ୍ଶେ, ନାଇଁ, ତୁ ଯଦି ଏଡ଼େ ବଡ଼ ପଢାଳି, ତାର ଗୋଟେ ଉଦାହରଣ, ଗୋଟେ ପରୀକ୍ଷା ଦେ। ସେଟା ପଢିକି କାମରେ ଲଗେଇଲେ ହବ ନା ଆଉ, ତ କାମରେ ଲଗଉନୁ। ଆଉ ଶୁଣୁ, ମୁଁ ଯାଉଛି, ତୁ ମତେ ପଢେଇକି ତ ସିଭିଲ ଇଞ୍ଜିନିୟରିଂ ପାଠର ଗୋଟେ ଯଥାର୍ଥତା ପ୍ରତିପାଦନ କର, ବୁଝିଲୁ? ମୁଁ ଯାଇ ପହଞ୍ଚୁଛି। ତୁ ଏକରୁ ଯେତେ ଗଣିବା କଥା ଗଣ, ମୁଁ ଯାଇ ତୋ ପାଖରେ ପହଞ୍ଚୁଛି। ତୁ ରଖୁନୁ ଫୋନଟା, ଫୋନଟା ଧରିକି ଠିଆ ହେଇଛି, ବଡ ଗୋପାଳି ଖଣ୍ଡେ। ଖାଲି ତୁ 24 ଘଣ୍ଟା ଗପ ଆଉ ରଖ। ମୁଁ ଯାଏ କାଳିଆ ଗଞ୍ଜିଠୁ ସିଭିଲ ଇଞ୍ଜିନିୟରିଂ ପାଠ ପଢା ଟିକେ ଶିଖିଦବା, ସବୁଥିରେ ପାରଦର୍ଶିତା ଅର୍ଜନ କରିବି ନା।
କ'ଣ ଅଛି ଅଛି ଆସୁଛି, ଘାଉକିନା ମାଡ଼ି ଯାଉଛି, ଭଲକିନା କଥା ହଉଛି। ଆକୁ ପାରି ହବନି। ହଉ ଆସୁ, ପଢ଼ିବ ତ, ଜାଣିବା ଦରକାର ସିଭିଲ ଇଞ୍ଜିନିୟରିଂରେ କେତେ ଭଲ କ'ଣ ଅଛି। ଆଜି ମି ପୁଚ ପୁଚକୁ ଶିଖେଇକି ରହିବି।
କାଳିଆ ଗଞ୍ଜି, ଏ କାଳିଆ ଗଞ୍ଜି, କବାଟ ଖୋଲୁନି କଣ? ତମ ଘରେ ମଶା ପଶି ଯାଉଛି ବେକରେ। କାଳିଆ ଗଞ୍ଜି ବା, କବାଟ ଖୋଲ।
ଆରେ ମି, ଆସେ ଆସେ, ଭିତରକୁ ଆସେ।
ତୋର ଭାରି ମୁହଁ ଲୋ। ମୁଁ ତ ଡାକିଲି, ତୁ ତ କବାଟଟା ଖୋଲିଲୁ, ମୁଁ ତ ଭିତରକୁ ଯିବି। ଆଉ ମି ଭିତରକୁ ଅ ଅ ଇଏ କଣ ସଂସ୍କାର? ତୋ ସଂସ୍କାର ତ ସଣ୍ଠଣା ସବୁ ବିସ୍କୁଟ ଡବାରେ ରଖ ମ। ଶୁଣ, ପାଠ ପଢିବାକୁ ଆଇଛି ନା ତ ସିଭିଲ ଇଞ୍ଜିନିୟରିଂ କଣ ପାଠ ଜାଣିଛୁ, ତ ପାରଦର୍ଶିତା ପ୍ରଦର୍ଶନ କର।
ହଁ ଶୁଣ, ଆଜି ଆମେ ବାର ବେଣ୍ଡିଂ ସେଡ୍ୟୁଲ ପଢିବା, ବୁଝିଲୁ?
ବାରିଣ୍ଡିଂ ବାର କଣ ଏରା କହୁଛୁ? ତୁ ନିଜେ ବୁଝିପାରୁଛୁ? ଗୋଟେ ପ୍ରୋନାଉନ୍ସିଏସନ କରିପାରୁନୁ? ଇଆଡ଼େ ମୁହଁ। ଆସିଲି, ଗୋଟେ କାମ କରୁଛି, ମୁଁ ଗୋଟେ ତମ ଖଟ ଫଟ ଉପରେ ଟିକେ ଗଡୁଛି, ତୁ ପାଠ ପଢା ହେଲା। ମୁଁ ଟିକେ ଗଢି ଗଢି ପଢିଲେ ମୋର ମନେ ରହେ ତ। ମୁଁ ଗଡୁଛି, ତୁ ପଢା ହେଲା। ଗୁଆ ଘିଅ, ଗୁଆ ଘିଅ, କାଳିଆ ଗଞ୍ଜି, ଗୁଆ ଘିଅ, ଗୁଆ ଘିଅ। ହଁ, କଣ ବା କଣ କଣ ବାଉଣ୍ଡ୍ରିଂ ନା କଣ ସେଗୁଡା କହିଲୁ, ତା ମାନେ କଣ? ଏ ରହ ରହ, କାଳିଆ ଗଞ୍ଜି, ତା ମାନେ ବୁଝା, ତାପରେ ଆଗକୁ ବଢିବା।
ଆରେ ବାବା, ସେଟା ବାରେଣ୍ଡିଂ ନୁହଁ, ସେଟା ହେଲା ବାର ବେଣ୍ଡିଂ। ଆଉ ବାର ମାନେ ହେଲା ରଡ। ହେଇ, ଇଏ କଣ ଅଭଦ୍ର?
ଏଇ, ଅଭଦ୍ର କଣ କହିଲୁ? ତୋ କଥାବାର୍ତ୍ତାରେ ଠିକ ନାହିଁ କି ରେ? ଏଇ, କଣ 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 ଅଭଦ୍ର କଣ କହିଲୁ? ଏପଟେ କହୁଛୁ ବାର ମାନେ ରଡ, ମୁଁ ରଡ଼ିଲି, ସେପଟେ ଅଭଦ୍ର କହୁଛୁ, ଏଡ଼େ ମୁହଁ ତୋର।
ମା ମା ମା, ଶୋଇପଡ଼ ଶୋଇପଡ଼, କିଛି କିଛି ଟେନସନ ନେନି। ବୁଝୁ, ବାର ବେଣ୍ଡିଂ ମାନେ ହେଲା, ବାର ମାନେ ହେଲା ରଡ। ରଡ ମାନେ କେମିତି ବୁଝିବି? ଛଡ଼ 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 ଛଡ଼।
ଛଡ଼ ନା ଏଇନା ଗୋଡ଼? ହଉ, କହ କହ, ଆଗେ ବଢ, ଆଗେ ବଢ। ତାପରେ ମାନେ ଏଇ ଯୋଉ ତୁ ଯୋଉ କହିଲୁ, ଏଇ ଯୋଉ କଣ ଛଡ଼, ସେ ଯୋଉ ମାନେ ଏଇ ଯୋଉ ବାର ବେଣ୍ଡିଂ ଯୋଉ କହିଲୁ, ବାର ବେଣ୍ଡିଂ, ଛଡ଼, ଆର ସବୁ କାର୍ଯ୍ୟକଳାପ କଣ? ଆଗକୁ ବଢୁନୁ, ତତେ କଣ ଥାକ ଦଉଥିବି ଥାକ? ତାପରେ କଣ କହ।
ଆରେ ଶୁଣୁ, ଆମେ ରଡ ଛଡ଼କୁ କେମିତି ସିଧା କରିକି, କେମିତି ବଙ୍କା କରିକି ପକେଇଲେ ଆମର ସ୍ଲାବଟା ଠିକ ସେ ରହିବ, ସେଇଟା ହେଲା ବାର ବେଣ୍ଡିଂ ସେଡ୍ୟୁଲ। କେତେ ରଡ ଦରକାର, ତାର ୱେଟ୍ କେତେ, ସେଗୁଡ଼ା ସବୁ ଜାଣିବାକୁ ଏ ପାଠଟା।
ଚାହା ଟିକେ ମିଳିବ? ତୋର ସଣ୍ଠଣା ନାହିଁ ନା? ଆଣିଲୁ ମାନେ ଘରକୁ। ମୁଁ ଆସିଲି ଗୋଟେ ଟିକେ ଚା କଫି କିଛି ନହେଲେ ତୋରାଣୀ ମନ୍ଦେ କିଛି ନାହିଁ। ମୁଁ ଆସୁ ଆସୁ ତୋର ବାର ବାର ବି ଝଡ଼ ସେ ରଡ଼ ଆରମ୍ଭ ହେଇଗଲା ନା। ଚା ଟିକେ ଦେ, ଚା ଟିକେ ଦେ। ଶୁଣ ଶୁଣ, ଚା ସାଙ୍ଗେ ଟିକେ ଆରାରୁଟ ବିସ୍କୁଟ ନହେଲେ ଓରିଓ ଟିକେ ନେଇ ଆସିଥିବୁ। ଖାଇବା, ପାଠ ତ ପଢିବା ଆଉ। ଯାଉନୁ, ଚା ଟିକେ କରିକି ଆଣିବୁ।
ୟାକୁ ଡାକୁଥିଲି କେଜାଣି। ହଁ, ଆଣିକି ଦଉଛି। କ୍ଷୀର ନାହିଁ, ନାଲି ଚା ଚଳିବ?
ତମର ପଡ଼ିଶା ହରିକାଙ୍କ ସହିତ ଭଲ ସମ୍ପର୍କ ନୁହଁ କି? ପଡ଼ିଶା ଘରୁ ବେଲାଏ ନେଇ ଆସୁନୁ, କ୍ଷୀର କରିକି ଦେଇଦେବୁ। ଏଗୁଡ଼ାକ ମୁଁ ତତେ ଶିଖେଇବି? ତମ ଘରକୁ ଅତିଥି ହେଇକି ଆସିବି, ଏ ସଂସ୍କାର ମୁଁ ଶିଖେଇବି ନା? ଜଲ୍ଦି ଗଲୁ, ମୁଁ ଜାଣିନି କ୍ଷୀର ଫିର କୋଉଠୁ ଆଣିକି ଟିକେ ଚା ଫା କରିକି ଦେ ଯା। ନା ନା, କହିଲେ କଣ ହବ? ପିଲାଟାକୁ ସିନା ମୁଁ ଏତେ କାଳିଆ ଗଞ୍ଜି ଫାଳିଆ ଗଞ୍ଜି କହିକି ଏତେ କଥା କହୁଛି, କିନ୍ତୁ ପିଲାଟା ଭାରି କୋବିଡିଏଣ୍ଟ। କୋବିଡିଏଣ୍ଟ ନୁହଁ ବେ, ଓବିଡିଏଣ୍ଟ। ହଁ, ସେଇ କଥା। ମାନେ ଭାରି ସଂସ୍କାର। ଦେଖୁନ, ମୁଁ ଚା ମାଗିଲି, ସେ ତାର ମୋଡ଼ି ଭିଡ଼ି ହେଇକି ଗଲାଣି ନା ଚା କରିବ ନା। ଏମିତିଆ ପିଲାଙ୍କୁ ମତେ ବି ଖୁସି କରେଇବା ଦରକାର। ସେ ଯାହା ବି ପଢେଇଲା, ସେ ଯେତିକି କିଛି ପଢେଇଲା, ମୋ ମୁଣ୍ଡରେ ବହୁତ କିଛି ପଶିଗଲା। ମୁଁ ବର୍ତ୍ତମାନ ଯାଉଛି, ସିଏ ତ ଖାତା କଲମ ସବୁ ଥୋଇ ଦେଇକି ଯାଇଛି, ଆଉ ମୁଁ ସେଥିରେ ମାନେ ମୁଁ ଯେତିକି ବୁଝିଲି ସେତିକି ଲେଖାଲେଖି କରିକି ଗୋଟେ ଜବରଦସ୍ତିଆ କାରୁକାର୍ଯ୍ୟ କରିଦେଉଛି। ସେ ଆସିଲେ ଦେଖିକି ପୁରା ଖୁସି ହେଇଯିବ। ହଁ, ତା ଖୁସି ପାଇଁ ମୁଁ କଣ ଏତିକି କରିପାରିବିନି? ଯାଇ। ଏଇଟା କାଳିଆ ଗଞ୍ଜିର ଖାତା, କାଳିଆ ଗଞ୍ଜିର ପେନ୍। ବର୍ତ୍ତମାନ ଆମେ କଣ ଗୋଟେ ସେ କହିଥିଲା, ଛଡ଼। ଏଇଟା ମନେକର ହଉଛି ଛଡ଼। ଦେହରେ ସବୁ ମୋଡ଼ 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 ଗୁଡ଼ା କଳଙ୍କି ଖାଇଯାଇଛି। ତାପରେ ଗୋଟେ କଣ ସ୍ଲାବ ଫ୍ଲାବ କହିଥିଲା, ପକେଇଦେଲି ଗୋଟେ ସ୍ଲାବ। ତାପରେ ଏଇଠି ହଉଛି ବାଲି, ଏଇଟା ହେଲା ସିମେଣ୍ଟ, ଏଇଟା ହେଲା ଗୋଡ଼ି। ତାକୁ ଫେଣ୍ଟା ଫେଣ୍ଟି ଫେଣ୍ଟା ଫେଣ୍ଟି, जब कोई बात बिगड़ जाए, जब कोई मुश्किल पड़ जाए, ତମେ ଦବ ସାଥ ମरो हम ନବାବା। ମୁଁ ସ୍ଲାବ ତିଆରି କରିଦେଲି, ଆଉ କଣ, ଏଇଥିରେ ତ ଘର ତିଆରି ହେଇଗଲା। ଆଉ something is missing here. ବାଲି, ଗୋଡ଼ି, ସିମେଣ୍ଟ। ଇଲୋ, ପାଣି ମିଶେଇନି ଲୋ, ପାଣି ମିଶେଇନି। ହେ, ପାଣି ନ ମିଶେଇଲେ କାଳିଆ ଗଞ୍ଜି ମନ ଦୁଃଖ କରିବ। ଆଉ ପାଣି ନ ମିଶେଇଲେ ଫେଣ୍ଟା ଫେଣ୍ଟି କେମିତି ହବ? ଏଠି ଗୋଟେ ପାଣି ନା, ହଁ, ପାଣି ଅଛି, ପାଣି ବୋଟଲ ଅଛି। ଏଥିରେ ନା ପାଣି ଢାଳିଦେବି। ପାଣି, ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ।
ଏଇ, କଣ କରୁଛୁ, କଣ କରୁଛୁ? ରହ ରହ, ମୋ ଖାତା ଓଦା ହବ, ମୋ ଖାତା ଓଦା ହବ, ରହ ରହ। ଧଇଲୁ ଧଇଲୁ, ଚା କପ୍ ଧଇଲୁ। ଇଏ କଣ? ଏଗୁଡ଼ା କଣ କରୁଛୁ? ମୋ ଖାତା! ପ୍ରଭୁ, ଇଏ କଣ ଗାରାଗାରି କରୁଛୁ ତୁ?
କଣ ସେ ହଉଛି? ଛି, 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 କି ଚାହା! ଏ ଚାହା ଗୁଡା ଏତେ ଗରମ କଣ ହେଇଛି ଲୋ? ପୁରା ତତଲା ଲାଗୁଛି ଚାହା ଗୁଡାକ। ହାଁ, ଚାହାରେ ଗୋଟେ ଚିନି କଣ ପକେଇଛି? ପୁରା ମାନେ ଲୁଣର ଟେଷ୍ଟ ଜମା ନାହିଁ ଚାହାରେ। ତତେ ଗୋଟେ ଚାହା କହିଲି, ତୁ ଗୋଟେ ଏମିତି ଚାହା କରିକି ଆଣିବୁ? ଗରମ ମସଲା ଟିକେ, ଖଡଗପୁର ମସଲା ଟିକେ, ଡାଲଚିନି ଗୁଣ୍ଡ ଟିକେ, ସେ ମେଥି ପତ୍ର ଟିକେ ପକେଇବୁନି? ଇଆଡ଼ା ମୁହଁ ତୋର। ହାଁ, କଣ ସେ ଚାହା ନେଇକି ଆଇଛୁ? କଣ ଲାଗୁଛି ଚା? ଜମା ଭଲ ଲାଗୁନି। ତୋର ତ ମୁଣ୍ଡ ବାଲି ଗୋଡ଼ି ସିମେଣ୍ଟ ସ୍ଲାବ ଏଇଥିରେ ରହିଲା। ତୁ କଣ କରିବୁ ଲୋ, କଣ କରିବୁ? ତୋ ସ୍ୱାମୀ କେବେ ସନ୍ତୁଷ୍ଟ ହବନି।
ଚାହାରେ ଖଡଗପୁର ମସଲା, ଡାଲଚିନି, ଲୁଣ, ତାକୁ ତ ଯାହା କଲୁ କଲୁ, ମୋ ଖାତାକୁ କଣ କଲୁ ତୁ? କଣ କଲୁ ମୋ ଖାତାକୁ?
ଝିଅ, ଏ ଧଇଲୁ ଧଇଲୁ, ତୋ ଚାହା କପ ଧଇଲୁ। ତୋର ଭାରି ମୁହଁ ହେଇଗଲାଣି। ତୁ ତ ମତେ କହିଲୁ ଗୋଡ଼ି, ବାଲି, ସିମେଣ୍ଟ, ସ୍ଲାବ ଫ୍ଲାପ, ଛଡ଼ ମଡ଼ ଚାରିଆଡେ ସବୁ ଜିନିଷ କରିବାକୁ। ମୁଁ ତ ସେଇଆ କଲି। ଆହୁରି ହିତା କାଙ୍କି ହେଇକି ପାଣି ଢାଳୁଥିଲି। କଣ ମତେ ଏମିତି କଥା କରୁଛୁ? କଣ ମତେ ଏମିତି କଥାବାର୍ତ୍ତା କରୁଛୁ? ମାରିବ କେମିତି? ଘାରି ହେଇଗଲି, କଣ୍ଟା ହେଇଗଲା, କଣ୍ଟା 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 ହେଇଗଲା ସେଇଠୁ। ଏ ଧ ତୋ ଖାତା ମ, କେଡ଼େ କେଡ଼େ କେଡ଼େ। ଆଉ ପାଠ ପଢିଲା ମତେ, ମୁଁ ଦେଖି କଲେଜରେ ପାଠ ପଢିଲେ କେତେ ଭଲ।
ବାଡ଼େଇ ପକେଇଲା ମତେ।
ଏ ତାକୁ ମାଇଲି, ତାକୁ କାଟିଥବ ତ। ମୁଁ କଣ ଇଆଡ଼େ ସଂସ୍କାରଲେସ୍, ତାକୁ ମାରିଦେଇକି ପଳେଇବି? ନା ମ, ଯାଉଛି ତାର କିଛି ଗୋଟେ ସରଳ ଉପଚାର କରି ମୁଁ ତାକୁ ଡାକ୍ତର ଫାକ୍ତର ଦେଖେଇକି ମୁଁ ପଳେଇବି। କାଳିଆ ଗଞ୍ଜି, ନାଲୋ ନାଲୋ ନାଲୋ, କହିଲା ତୋର କହିଲା କହିଲା ନା। ମୁଁ ଡାକ୍ତର ପାଖକୁ ନେଇଯିବି, ଇଞ୍ଜେକ୍ସନ ବାଡେଇ ଦେଲି ନା। ଆ, ଡାକ୍ତର ପାଖକୁ ଯିବା। ଆ, ଉଠ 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 ମା, ତୁ ଉଠ, ବେଶୀ ଛାଇ କାଟୁଛୁ ତୋତେ। ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ। ଏମିତି କାଇଁ ହଉଛୁ ମ? ପାଟିଟା ବନ୍ଦ କର। ଓହୋ ବୋପା ମା, ଚାଉଳ ବସ୍ତା ଖଣ୍ଡେ। ଓହୋ, ମୋ ଅଣ୍ଟା ଭାଙ୍ଗଲାଣି। କାଇଁ ପାଠ ପଢିବାକୁ ଆଉଥିଲି? ମରାମରି କରି ଡାକ୍ତର ପାଖ ନୂଆ ପାଖକୁ ଗଲିଣି। ଇଞ୍ଜିନିୟର ହବା ଆଶାରେ ଆଇଲି, ଡାକ୍ତରଖାନାରେ ଆଡମିଟ କରିବି। ହଉ, ଚାଲ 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 ମ।